ପ୍ରଶାନ୍ତ ସିଂହ, ସରପଞ୍ଚ, ନିଆଳି ଗ୍ରାମ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି?
ଅସୁବିଧା କିଛି ହେଇନି। ନିଆଳିରେ ଗୋଟେ ସ୍ଥାୟୀ ମାଛ ମାର୍କେଟ ନାହିଁ।
ସାଇଲେଣ୍ଟ।
ମାଛ ମାର୍କେଟ ପାଇଁ ଯେଉଁ ଜାଗା ବର୍ତ୍ତମାନ ସେ 14 ମସିହାରେ ପର୍ଯ୍ୟନ୍ତ ତହସିଲ ପାଚେରୀ କରୁଥିଲେ, ବଜାର ଏଭିକ୍ସନ୍ ପରେ ଆମର ଯେଉଁ କୋଅପରେଟିଭ ସୋସାଇଟି ସେଠି କରିଆସୁଛନ୍ତି। ସେଠି କ୍ରମାଗତ କରିବା ଦ୍ୱାରା ସେଠି ଆଉ ଧାନ ମଣ୍ଡି ହେଇପାରୁନାହିଁ। ପଞ୍ଚାୟତର କୃଷକମାନଙ୍କର ବହୁତ ଅଭିଯୋଗ ରହିଲା, ହାଇସ୍କୁଲର ଅଭିଯୋଗ ରହିଲା। ତେଣୁ ସେ ଅଭିଯୋଗ ପତ୍ର ବଳରେ ଆମ BDO ମହାଶୟଙ୍କୁ ଚିଠି କରିଥିଲୁ ଗୋଟେ ଉପଯୁକ୍ତ ଜାଗା ବା ଗୋଟେ ଜାଗା ମାଛ ମାର୍କେଟ ପାଇଁ ଦେବା ପାଇଁ। BDO ତହସିଲଦାର ଲେଖିଲା ପରେ ତହସିଲଦାର ଆମେ ଯେଉଁ ଜାଗାରେ ଠିଆ ହେଇଛେ, ଏଇ ଜାଗାକୁ ପ୍ରସ୍ତାବିତ ମାଛ ମାର୍କେଟ ପାଇଁ ପ୍ରପୋଜ କରିଛନ୍ତି। ପ୍ରପୋଜ କଲା ପରେ ଏଠାକାର ଯେଉଁମାନେ ଲୋକ, ସ୍ଥାନୀୟ ବାସିନ୍ଦା, ଯେଉଁଟାକି ଆମ ପୂର୍ବଖଣ୍ଡର 6 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼, ଏସବୁ ବାସିନ୍ଦାମାନେ ଏମାନେ ମାଛ ମାର୍କେଟ ହେବା ପାଇଁକି ବିରୋଧ କରୁଛନ୍ତି। ଏଠି ଯେହେତୁ ମାଛ ମାର୍କେଟ ହେଲେ ପରିବେଶଟା ଭଲ ରହିବ ନାହିଁ, ସେମାନେ ବିରୋଧ କରୁଛନ୍ତି। ନିଆଳି ବଜାରରେ ଭେଣ୍ଡିଂ ଜୋନ୍ ବ୍ୟବସାୟୀମାନଙ୍କର ଯେକୌଣସି ଜାଗାରେ ଯିଏ ପୋତିକି କରିଦେଉଛି, ବଜାର ଉପରେ ଇଏ ରହୁଛି। ତେଣୁକରି ଏ ଜାଗାଟା ଡେଭଲପମେଣ୍ଟ ହେଲେ ଯଦି ମାଛ ମାର୍କେଟ ପାଇଁ ଏ ଜାଗା ଅନୁପଯୁକ୍ତ ହୁଏ, ତାହେଲେ ଏ ଜାଗାରେ ଅନ୍ୟ ହିସାବରେ ଡେଭଲପମେଣ୍ଟ କରାଯାଇ ୟୁଜ୍ କରାଯିବ। ଏଇଟା ଆଲୋଚନା ପରେ, ପ୍ରଶାସନିକ ସ୍ତରରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ।
ତହସିଲଦାର ଯେଉଁ ଆପଣଙ୍କୁ ପ୍ରସ୍ତାବଟା ଦେଲେ, ସେଟା ଲିଖିତ ନା ମୌଖିକ?
ଲିଖିତ।
ଲିଖିତ ଦେଇଛନ୍ତି। ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ମାଛ ମାର୍କେଟ ଏଠିକି ଆସିବା ଆବଶ୍ୟକତା ରହିଛି?
ମାଛ ମାର୍କେଟ ଏଇଟା ତ ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଲୋକମାନଙ୍କ ବିରୋଧ ଉଠୁଛି। ଏ ବିଷୟରେ ପ୍ରଶାସନିକ ସ୍ତରରେ ସ୍ତର ବାଇ ସ୍ତର ଆଲୋଚନା କରାଯିବ, ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରାଯିବ କି ଲୋକମାନେ ତାଙ୍କ ବିରୋଧାଭାସ ରଖିବେ, ତାପରେ ଯାହା ଫଳ ବାହାରିବ। ଏ ପ୍ରକାର ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଶାସନ ଭିତରେ କାହା ଉପରେ କୌଣସି ଜିନିଷକୁ ଲଦି ଦିଆଯାଇପାରିବ ନାହିଁ।
ଏ କେଉଁ ପ୍ରୋଜେକ୍ଟରେ ପୋତା ହେଉଛି?
ଏଇଟା ପଞ୍ଚାୟତର ଫଣ୍ଡ ପ୍ରୋଜେକ୍ଟରେ ପୋତାଯାଉଛି।
କେତେ ବଜେଟ୍?
ବଜେଟ୍ ପ୍ରାରମ୍ଭିକ ଆକଳନ ସିଏ ମାପିକିରି ନେଇଛନ୍ତି, ଆଉ ଏହାର ବଜେଟ୍ ପ୍ରାୟ ପାଖାପାଖି 70-80 ହଜାର ଟଙ୍କା ହେବ ବୋଲି ଯେ କହୁଥିଲେ। ଛୁଟି ଯୋଗୁଁ ସେ ନାହାନ୍ତି, ମୋ କାଗଜ ଦେଖିପାରିଲି ନାହିଁ।
ଗୋଟେ ସରକାରୀ ଜାଗାରେ ପୋତିବା ପୂର୍ବରୁ କିଛି ପରମିସନ ଦରକାର।
ପରମିସନ ସରକାରୀ ଜାଗାରେ ପୋତିବା ପୂର୍ବରୁ ଏ ଜାଗାକୁ ଯେମିତି କଟକ ଭୁବନେଶ୍ୱରରେ ସରକାରୀ ଜାଗାରେ ଭେଣ୍ଡିଂ ଜୋନ୍ କରାଯାଉଛି ବଜାରକୁ ବ୍ୟବସ୍ଥିତ କରିବା ପାଇଁ, ଆଉ କିଏ ଅଧିକା ଜାଗାକୁ ନ ମାଡ଼ିବା ପାଇଁ, ଆପଣମାନେ ଜାଣିଥିବେ ପଞ୍ଚାୟତ ସମିତିର ବୈଠକରେ ନିଆଳି ବଜାରରେ ଭେଣ୍ଡିଂ ଜୋନ୍ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଅଛି। ନିଆଳି ବଜାରରେ ତ ସରକାରୀ ଜାଗା ଛାଡ଼ିଲେ ଅନ୍ୟ କାହାର ଜାଗା ନାହିଁ, ଭେଣ୍ଡିଂ ଜୋନ୍ ହେବ କେମିତି? ସେଇ ସରକାରୀ ଜାଗାରେ ଲୋକମାନଙ୍କୁ ଆଇନାନୁମୋଦିତ ଭାବରେ ଖଣ୍ଡେ ଖଣ୍ଡେ ଘର ଦିଆଯିବ ଏବଂ ସେଇ ପରିସରରେ ରହିବେ, ଆଗକୁ ଆଉ ବଢ଼ିପାରିବା ନାହିଁ। ଉଦ୍ଦେଶ୍ୟ ହେଉଛି ଏଇଆ।
ନାଇଁ, ଇରିଗେସନ ଆଉ RNB ବାଲା ପରମିସନ ଦେଇଛନ୍ତି କି?
ଇରିଗେସନ ବାଲା ପରମିସନ ଦେଇନାହାନ୍ତି। RNBର ଏ ଯେଉଁ ନିର୍ମାଣ ପରିବହନ ବିଭାଗ ଯାଏ କିଛି ଅଂଶ ଅସ୍ଥାୟୀ ଭେଣ୍ଡିଂ ଜୋନ୍ କରିବା ପାଇଁ ତହସିଲଦାର ପରମିସନ ଦେଇଛନ୍ତି।
ଦୀର୍ଘ ଦିନ ଧରି ନିଆଳିର ସର୍ବପୁରାତନ ହାଇସ୍କୁଲ ନିଆଳୀ ହାଇସ୍କୁଲର ପାଚେରୀକୁ ଲାଗି ରହିଥିଲା ମାଛ ମାର୍କେଟ। ବିଦ୍ୟାଳୟର ପରିବେଶ ତଥା କୋମଳମତି ପିଲାଙ୍କ ପାଇଁ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିବାର ଅଭିଯୋଗ ହୋଇଆସୁଥିଲା। ଘଟଣାକୁ ଗୁରୁତର ସହ ନେଇ ସରକାର ମାଛ ମାର୍କେଟକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ବର୍ତ୍ତମାନ ମାଛ ମାର୍କେଟକୁ ନେଇ ତୁ ତୁ ମେଁ ମେଁ ଆରମ୍ଭ ହୋଇଛି। ଗୋଟିଏ ପଟେ ଲୋକଙ୍କ ଧାର୍ମୀୟ ଭାବନା, ଆଉ ଅନ୍ୟପଟେ ସରକାରଙ୍କ ମାଛ ମାର୍କେଟ ପୁନଃସ୍ଥାପନ କରିବାର ଚିନ୍ତା। ପୁନଃସ୍ଥାପନ ହେବାକୁ ଥିବା ମାଛ ମାର୍କେଟକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ଚିନ୍ତା ବଢ଼ିଯାଇଛି। ଗତ କିଛି ଦିନ ହେବ ନିଆଳି ପଶୁ ଚିକିତ୍ସାଳୟ ସମ୍ମୁଖରେ ଥିବା ଏକ ସରକାରୀ ଜମିକୁ ମାଟି ପକାଇ ପୋତା କାମ ଚାଲୁ ରହିଛି। ଆଜି ସକାଳୁ କିଛି ସ୍ଥାନୀୟ ଲୋକ ଏହାକୁ ବିରୋଧ କରିଛନ୍ତି। ଏହି ସରକାରୀ ଜମିରେ ରହିଛି ଏକ ହନୁମାନ ମନ୍ଦିର। ମାଛ ମାର୍କେଟ ହେଲେ ଏଠାରେ ଅଳିଆ ଆବର୍ଜନା ପଡ଼ି ଅପରିଷ୍କାର ପରିବେଶ ସୃଷ୍ଟି ହେବାର ସମ୍ଭାବନା ରହିଛି। ସରକାରୀ ଜମିକୁ ସରକାରୀ ଅନୁଦାନରେ ଉନ୍ନତିକରଣ କରନ୍ତୁ, କିନ୍ତୁ ଏଠାରେ ମାଛ ମାର୍କେଟ ନ କରିବା ପାଇଁ ସ୍ଥାନୀୟ ଜନସାଧାରଣ ସ୍ଥାନୀୟ ସରପଞ୍ଚଙ୍କୁ ନିବେଦନ କରିଛନ୍ତି।
ମୋ ନାଁ ସୁରେନ୍ଦ୍ର ନାଥ ଜେନା। ମୁଁ ଏ ଆଲୋକନଗରରେ ଜଣେ ବାସିନ୍ଦା।
ଏ ଯେଉଁ ସରକାରୀ ଜମିରେ ସରକାରୀ ଖର୍ଚ୍ଚରେ ଏଠି ପୋତା ଯାଉଛି, କ'ଣ ଆପଣଙ୍କର ଅଭିଯୋଗ ରହିଛି? କାହିଁ କାମକୁ ଆପଣ ବିରୋଧ କରୁଛନ୍ତି?
ଆମେ ବିରୋଧ କରିବା କାରଣ ଆମେ ଶୁଣୁଛୁ ଯେ ଏଠି ଗୋଟେ ମାଛ ମାର୍କେଟ ହେବ ବୋଲି। ଆମର ଏଠି 150 ଘର ଲୋକ, ହାରାହାରି 1500 2000 ଲୋକ ଏଠି ବାସ କରୁଛନ୍ତି। ଏଠି କେନାଲଟା ଅଛି। ମାଛ ମାର୍କେଟ ଯେଉଁଠି ହେବ ସେଠି ମାନେ ମାଛର ଯେଉଁ ପୁଟି ପୁଟି ଇତ୍ୟାଦି ଯାହା ପଡ଼ିବ, ଏଠି କେନାଲଟା ଅଛି, ସବୁ ମାନେ ଦୁର୍ଗନ୍ଧ ହେବ, ଏପଟେ ଲୋକ ଯିବା ଆସିବା କରିପାରିବେ ନାହିଁ। ତେଣୁ ଆମେ ସେଥିପାଇଁ ଆମ ଏ କଲୋନୀ ବାସିନ୍ଦା ବିରୋଧ କରୁଛୁ, ଏଠି ନ ହଉ। ତାପରେ ଆମେ ଏଠି ଗୋଟେ ହନୁମାନ ମନ୍ଦିର କରିଛୁ। ଏଇ ହନୁମାନ ମନ୍ଦିର ପାଖରେ ଯେ ମାଛ ମାର୍କେଟଟା କରାଯିବ, ସେଇଟା ନିୟମ ଦୃଷ୍ଟିରୁ ଠିକ୍ ନୁହଁ, ଧର୍ମ ଦୃଷ୍ଟିରୁ ବି ଠିକ୍ ନୁହଁ। ତେଣୁ ସେଥିପାଇଁ ଆମେ ସମସ୍ତେ ବିରୋଧ କରୁଛୁ। ଆମ
ନାଇଁ, ଆପଣ କହିବେ କି ଯୋଉ ହନୁମାନ ମନ୍ଦିର ଆପଣ କରିଛନ୍ତି, କ'ଣ ରହିଛି ଭାବନା ଉପରେ କରିଛନ୍ତି?
ଆଜ୍ଞା।
ସେ ସରକାରୀ ଜାଗାରେ ହେଇଛି ନା ଆପଣଙ୍କର ନିଜସ୍ୱ ଜାଗାରେ?
ନାଇଁ, ସରକାରୀ ଜାଗାରେ ହେଇଛି ସେଇଟା, ଇରିଗେସନ୍ ଆଉ R&B ଜାଗାରେ ହେଇଛି।
କ'ଣ ଆପଣଙ୍କର କ'ଣ ରହିଛି ଇଏ ପରମିସନ୍ କ'ଣ ରହିଛି ମନ୍ଦିରକୁ ନେଇ?
ପରମିସନ୍ ଆମେ କିଛି ନାହିଁ, ଇରିଗେସନ୍ ବାଲାଙ୍କୁ କହିଥିଲୁ ଆଉ R&B ବାଲାଙ୍କୁ କହିନୁ। ଇରିଗେସନ୍ ଜାଗାରେ ଅଧିକା ହେଇଛି, ତେଣୁ ଇରିଗେସନ୍ ବାଲାଙ୍କୁ କହିକିରି କରିଛୁ।
ନାଇଁ, ଆପଣ ଯୋଉ ମନ୍ଦିର କରିଛନ୍ତି, ସମୟ ପରେ ସରକାର ତାକୁ ଉଚ୍ଛେଦ କରିଦେଇ ପାରନ୍ତି, ତା ପାଇଁ କ'ଣ ଆପଣ ବ୍ୟବସ୍ଥା କରୁଛନ୍ତି?
ନାଇଁ, ଆମେ କିଛି ବ୍ୟବସ୍ଥା କରୁନୁ। ସରକାର ଚାହିଁଲେ ତ, ସରକାର ସ୍ଥିତିବାନ ଜମିକି ନେଇଯାଉଛନ୍ତି, ଆଉ ଏ ଜାଗାକୁ ନେବେ, ଆମେ କ'ଣ କରିବୁ?
ତ ଏ ଯୋଉ କାମକୁ ଆପଣ ବିରୋଧ କରୁଛନ୍ତି, ଯୋଉ ସରକାରୀ ଅର୍ଥ ଖର୍ଚ୍ଚ ହେଉଛି ମାଛ ମାର୍କେଟ ହେବ ବୋଲି, ଆପଣ କ'ଣ ସଜେସନ୍ ଦେଉଛନ୍ତି?
ଏଠି ମାଛ ମାର୍କେଟଟା ନ ହଉ। ସେ ସରପଞ୍ଚ ଯେହେତୁ କହୁଛନ୍ତି ଏଠି ଭେଣ୍ଡିଂ ଜୋନ୍ କରିବେ, ପ୍ରସ୍ତାବ ଅଛି, ଭେଣ୍ଡିଂ ଜୋନ୍ ହେଲେ ଲୋକମାନଙ୍କର ଏତେ ଆପତ୍ତି ହେବନି ଆଉ, କିନ୍ତୁ ମାଛ ମାର୍କେଟଟା ଏଠି ନ ହଉ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.